ରାଧେ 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 ରାଧେ। ରାଧେ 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 ରାଧେ। ରାଧେ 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 ରାଧେ।
ଭକ୍ତି ଦେବ ଗତି ମୁକ୍ତି, ଭକ୍ତି ତୋର ଶକ୍ତି, ଭକ୍ତି ଭାବ ହେଲେ ମିଳିବଟି ଶାନ୍ତି। ଆରେ ଭକ୍ତି ମୂଳ ମନ୍ତ୍ର, ପାଦ ସେବା କର। ହରେ କୃଷ୍ଣ ହରେ। ଭକ୍ତମାନଙ୍କୁ ପ୍ରେମ ଦେବାକୁ ଆସିଥିଲେ, କେବଳ ରାକ୍ଷସମାନଙ୍କୁ ଯଦି ନିଧନ କରିବାକୁ ଆସିଥାନ୍ତେ, ସେ ଗୋଟିଏ ଗୋଟିଏ ରାକ୍ଷସକୁ ନିଧନ କରିଛନ୍ତି, କିନ୍ତୁ ରାକ୍ଷସ କୂଳ ଏପର୍ଯ୍ୟନ୍ତ ନିଧନ ହେଇନାହାନ୍ତି। ଏବେ ଏ କଳି ଯୁଗରେ କୋଟି କୋଟି ରାକ୍ଷସ ଅଛନ୍ତି, କିନ୍ତୁ କୋଟି କୋଟି ଭକ୍ତ ମଧ୍ୟ ଅଛନ୍ତି। ଭକ୍ତଙ୍କୁ ପ୍ରେମଦାନ କରିବା ପାଇଁ ସବୁବେଳେ ମର୍ତ୍ତ୍ୟମଣ୍ଡଳରେ ଜଗତକର୍ତ୍ତା ଦେହ ଧାରଣ କରନ୍ତି। ଏ ଭକ୍ତି ଦେବ ଗତି ମୁକ୍ତି, ଭକ୍ତି ତୋର ଶକ୍ତି, ଭକ୍ତି ଦେବ ଗତି ମୁକ୍ତି, ଭକ୍ତି ତୋର ଶକ୍ତି, ଭକ୍ତି ଭାବ ହେଲେ ମିଳିବଟି ଶାନ୍ତି। ଭକ୍ତି କୌଣସି ପଣ୍ୟ ଦ୍ରବ୍ୟ ନାହିଁ, ସିଏ କୋଉ ଦୋକାନରେ ବିକ୍ରି ହଉନି, କୋଉ କମ୍ପାନୀ ତାକୁ ତିଆରି କରୁନି, କିନ୍ତୁ ଏ ପ୍ରବକ୍ତା ପରିଷଦ ତାକୁ ତିଆରି କରୁଛି। ତେଣୁ ଭକ୍ତି ଦ୍ୱାରା ଆପଣ ଶାନ୍ତି ପାଇପାରିବେ। ଏଇ ସତ୍ସଙ୍ଗ କଲେ, ଏମିତି ଆୟୋଜନ କରି ଆମ ହୃଦୟରୁ ଯୋଉ ଭକ୍ତି ଭାବ ଜାଗ୍ରତ ହବ, ସିଏ ଜନଜଗତକୁ ଆକର୍ଷଣ କରିବ। ତେଣୁ ଭକ୍ତି ହେଉଛି ଆମର ମୂଳ ମନ୍ତ୍ର। ଆମେ ଯେତେ ଜ୍ଞାନ ଧ୍ୟାନ ଜପ ତପ କରିବା, କଳିଯୁଗ ପାଇଁ ସବୁର ମନ୍ତ୍ର ହେଉଛି କଣ? ମୂଳ ମନ୍ତ୍ର ହେଉଛି ପ୍ରଭୁଙ୍କର।
बोलो वृंदावन बिहारी लाल की जय, श्री राधा रानी की जय। बोलो प्रेम से राधे श्याम। ଭଲ ଲାଗେ ନା ମତେ, ଭଲ ଲାଗେ ନା ରାମ ନାମ ନ ଭଜିଲେ ସୁଖ ଲାଗେ ନା, ଭଲ ଲାଗେ ନା ମତେ, ଭଲ ଲାଗେ ନା ରାମ ନାମ ନ ଭଜିଲେ ଭଲ ଲାଗେ ନା, ଭଲ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।